କୋଲାବିରା ନୂଆଁପାଲି ଗ୍ରାମରେ ଜମିରେ ପାଉଁଶ ପକାଇବାକୁ ବିରୋଧ କରି ଆଞ୍ଚଳିକ ନିୟନ୍ତ୍ରଣ ପ୍ରଦୂଷଣ ବୋର୍ଡ ସମ୍ମୁଖରେ ଗ୍ରାମବାସୀମାନେ ଧାରଣା ଦେଇଥିଲେ। କୋଲାବିରା ନୂଆଁପାଲି ଗ୍ରାମର ପୂର୍ବତନ ନାଳା, ଗୋଚର ଜମି ଏବଂ ଚାଷ ଜମିରେ ପାଉଁଶ ପକାଇବାରୁ ଚାଷ ଜମି କ୍ଷତି ହେବା ସହିତ ରାସ୍ତାରେ ପଡ଼ି ପରିବେଶ ପ୍ରଦୂଷଣ ହେଉଛି। ତେବେ ଜମିରେ ଅବୈଧ ଅନୁମତି ଦିଆଯାଇଥିବା ଯୋଗୁଁ ତା ବିରୋଧରେ ପୂର୍ବରୁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡକୁ ଦାବିପତ୍ର ଦିଆଯାଇଥିଲା। କିନ୍ତୁ ଏହା ପ୍ରତି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ କୌଣସି ପଦକ୍ଷେପ ନେଇନଥିଲେ। ପ୍ରଶାସନ ମଧ୍ୟ ଏହା ପ୍ରତି ଦୃଷ୍ଟି ଦେଉନଥିବା ଜଣାପଡ଼ିଛି। ଗ୍ରାମବାସୀ ନିଜେ ଏହା ପାଇଁ ପଦକ୍ଷେପ ନେଇ ପାଉଁଶ ପକା କାମକୁ ବନ୍ଦ କରିବା ପାଇଁ ଶାନ୍ତିପୂର୍ଣ୍ଣ ଭାବରେ ରାସ୍ତା ରୋକ କରିଥିଲେ। କିନ୍ତୁ ଏହାପରେ ପାଉଁଶ ପକା ଦଲାଲମାନେ ଷଡ଼ଯନ୍ତ୍ର କରି ମହିଳାମାନଙ୍କ ମଧ୍ୟରେ ଗଣ୍ଡଗୋଳ ସୃଷ୍ଟି କରିଥିଲେ, ଯାହାଫଳରେ ପ୍ରଶାସନ ଏହା ପ୍ରତି ବିରୋଧ କରିବା ପାଇଁ ବାରଣ କରୁଛି। ତେବେ ଷଡ଼ଯନ୍ତ୍ରର ଶିକାର ହୋଇ ଯେଉଁମାନେ ନିଜ ଜମିରେ ପାଉଁଶ ପକାଇବା ପାଇଁ ଅବୈଧ ଅନୁମତି ପତ୍ରରେ ଦସ୍ତଖତ କରିଥିଲେ, ସେମାନେ ନିଜର ଅନୁମତିକୁ ଖାରଜ କରିବା ପାଇଁ ଜିଲ୍ଲା ପ୍ରଶାସନ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପାଖରେ ଆବେଦନ କରିଛନ୍ତି। ତେବେ ସୁସ୍ଥ ପରିବେଶରେ ରହିବାର ମୌଳିକ ଅଧିକାର ସରକାର ସମସ୍ତଙ୍କୁ ଦେଇଥିବା ବେଳେ ସୁସ୍ଥ ପରିବେଶରେ ରହିବା ପାଇଁ ସାହାଯ୍ୟ କରିବା ପାଇଁ ଏବଂ ଅନୁମତି ପତ୍ରକୁ ଖାରଜ କରିବାକୁ ନୂଆପାଲି ଗ୍ରାମବାସୀ ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡଙ୍କ ପାଖରେ ଅନୁରୋଧ କରିଛନ୍ତି। ଏବଂ ଯଦି ପରିବେଶ ନିୟନ୍ତ୍ରଣ ବୋର୍ଡ ଅନୁମତି ପତ୍ରକୁ ଖାରଜ ନ କରନ୍ତି, ତେବେ ଗ୍ରାମବାସୀମାନେ ଅନୁମତି ଖାରଜର ନକଲ ନ ମିଳିବା ପର୍ଯ୍ୟନ୍ତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ପାଇଁ ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି।
We freshly bake with love all day, every day. Royal Bakery, Kalimandir Road, Jharsuguda. यहाँ आपको मिलेगा fresh and tasty cakes, cup cakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir Road, Jharsuguda.